ଅରିଜିନାଲ କାହାଣୀ। ଆଉ ମୁଁ ଯଦି ଟିକେ ସଂପୃକ୍ତ ହେଇଛି ଏଇଭଳିଆ ଛବି, କାରଣ ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ମୋରି ଫିଲ୍ମ, ସେ ପ୍ରେମ ରୋଗୀ ହଉ, ମେହେର ହଉ, ସାଧବ ହଉ, ନନ୍ଦିନୀ I love you ହଉ, ଜଗା ହାତରେ ପଘା ହଉ, ତ ଡେଲିଭରୀ ବୟ ମୋର ଜଗନ୍ନାଥଙ୍କର ପ୍ରାର୍ଥନା ଆଉ ବିଶ୍ୱାସ ବି ଆଉ ଗୋଟେ ସେମିତି ଛବି ଆପଣଙ୍କ ହୃଦୟରେ ଘର କରିବ, କାରଣ ଏଇଟା ଗୋଟେ ଅରିଜିନାଲ କାହାଣୀ with full of entertainment, a very strong message। ଆପଣ ବିଶ୍ୱାସ କର, ଫିଲ୍ମ ଦେଖି ସାରିଲା ପରେ ମୋର ଡାଇଲଗ୍ ବି ଅଛି, ନା ତାଙ୍କ ପାଇଁ ଇଦ୍ ଅଛି, ନା ତାଙ୍କ ପାଇଁ ବର୍ଥଡେ ଅଛି, ନା ତାଙ୍କ ପାଇଁ ଖ୍ରୀଷ୍ଟମାସ ଅଛି। ଡେଲିଭରୀ ବଏଜ୍ ମାନେ ଟୋପି ପିନ୍ଧନ୍ତି, ମୁଁ ଲୋକଙ୍କୁ ଟୋପି ପିନ୍ଧେ, ଆଜି ନିଜେ ପିନ୍ଧିଦେଇଛି। डॉन को 11 मुल्कों की पुलिस इंतजार कर रही है सोनिया, लेकिन एक बात समझ लो, डॉन को पकड़ना मुश्किल ही नहीं, किंतु डिलीवरी बॉय को पकड़ना मुश्किल ही है, नामुमकिन नहीं है। आपके दिल में बहुत जल्द जगह बनाने वाली है। Thank you.
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ମାନେ ଯିଏ ଅତିଥି ଅଛନ୍ତି, ଆପଣମାନେ ତାଙ୍କୁ ଆଗରୁ ଦେଖିଛନ୍ତି, କିନ୍ତୁ ଆଜି ଆମ ଶୋର ଆଉ ମାନେ ଭିନ୍ନ କ୍ୟାରେକ୍ଟର, ଭିନ୍ନ ଅନ୍ଦାଜରେ ତାଙ୍କୁ ମୁଁ ଆଜ୍ଞା ମାନେ ଶୋକୁ ସ୍ୱାଗତ କରିବି। ଆମ ସହିତ ଅଛନ୍ତି ବଚ୍ଚନ ସାହେବ LLB। ହଁ, ବଚ୍ଚନ ସାହେବ LLB ଆମ ଓଡ଼ିଶାରେ ଏବେ ଏଇ ସମୟରେ ଭାବୁଛନ୍ତି ରାତିରେ ମୋ ସହିତ ଗୌତମୀ ସହିତ କିଏ ଅଛନ୍ତି? ଆମ ସହିତ ଅଛନ୍ତି ବୁଦ୍ଧାଦିତ୍ୟ ଭାଇ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ତାଙ୍କର ସିନେମାଟିଏ ଆସୁଛି ଡେଲିଭରୀ ବୟ। କେମିତି ହେଇଛି ବଚ୍ଚନ ସାହେବ LLB? ଯେଉଁ ସୋଲୋ ଡ୍ୟାନ୍ସଟି ମିଳିଛି, ଆଗରୁ ଗୋଟେ ଧମାକାଦାର ଡ୍ୟାନ୍ସଟି କରୁଛନ୍ତି, କ'ଣ କହିବେ? ବିନା ହିରୋଇନ୍ ଡ୍ୟାନ୍ସଟି କରୁଛନ୍ତି।
ବିନା ହିରୋଇନରେ। ଗୌତମୀ, ଧନ୍ୟବାଦ, ବହୁତ ଧନ୍ୟବାଦ ତୁମକୁ, ତୁମ ଚ୍ୟାନେଲକୁ, ଭାଇଙ୍କୁ ବି। ଆଉ ନୂତନ ବର୍ଷ ପାଇଁ ତୁମକୁ ଶୁଭେଚ୍ଛା, ଜନତା ଜନାର୍ଦ୍ଦନଙ୍କୁ ଶୁଭେଚ୍ଛା। ପ୍ରଥମ କୁହନ୍ତୁ, ନୃତ୍ୟଟା କେମିତି ଲାଗିଲା?
ମୋତେ ତ ବହୁତ ହି ଭଲ ଲାଗିଲା ବିନା ହିରୋଇନରେ। ବହୁତ ହି ଭଲ ଲାଗିଲା।
ବିନା ହିରୋଇନରେ।
ବଚ୍ଚନ ସାହେବଙ୍କ ଷ୍ଟେପ୍ ବି ଅଛି।
ଯାହା ହଉ, ହିରୋଇନ୍ ମାନେ ତଥାପି ବିନା ହିରୋଇନରେ କରି ଗୋଟେ ଗୀତ ମିଳିଗଲା। ଏମିତିରେ ବି ଫିଲ୍ମ ହିରୋଇନ୍ ନାହିଁ, ଯାହା ହଉ ଏଥିରେ ସୂର୍ଯ୍ୟମୟୀ ଅଛନ୍ତି।
ଆଚ୍ଛା, ରିଅଲ୍ ଲାଇଫ୍ରେ ହିରୋଇନ୍ ମିଳିବ ତ?
ଆଉ ତମ ପାଇଁ, ହଁ, ଦେଖିବା। ଦେଖ, ତମ ପାଇଁ ସ୍ପେଶାଲି ଟୋପି ପିନ୍ଧିଛି ମୁଁ।
ଆସିବେ ନା ନାହିଁ? Thank you, thank you.
ଡେଲିଭରୀ ବଏଜ୍ ମାନେ ଟୋପି ପିନ୍ଧନ୍ତି, ମୁଁ ଲୋକଙ୍କୁ ଟୋପି ପିନ୍ଧେ, ଆଜି ନିଜେ ପିନ୍ଧିଦେଇଛି। ଏନିୱେ, ପ୍ଲିଜ୍ ପଚାରନ୍ତୁ।
ମୁଁ କହିଲି କି ଭାଇ, ସବୁଦିନ ସବୁ ସମସ୍ତଙ୍କ ମ୍ୟାରେଜରେ ମୁଁ ଦେଖୁଛି ଆପଣ ସମସ୍ତଙ୍କ ରିସେପସନରେ ଯାଉଛନ୍ତି, ଆମେ କେବେ ଯିବୁ ଆପଣଙ୍କ ରିସେପସନରେ?
ଏଇ ପ୍ରଶ୍ନ ସବୁବେଳେ ପଚାରୁଛ, ଗଲା ଥର ବି କହିଥିଲି, ମୁଁ ନିଜେ ଜାଣିନି, ମୁଁ ନିଜେ ଜାଣିନି।
କ'ଣ କରିବା, ଆପଣ ସତ କଥାଟି କହୁନାହାନ୍ତି। ଆମ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ କହିବି କି ବୋହୂଟିଏ ଖୋଜିଦେବା ପାଇଁ?
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତ କହିଛି, ଆପଣମାନେ କୁହନ୍ତୁ, ପଠାନ୍ତୁ କିଏ ଅଛନ୍ତି ଯଦି। Anyway, on serious note
ଭାଇ, ଡେଲିଭରୀ ବୟ ଆପଣଙ୍କ ଲାଇଫରେ କେତେ ଗୁରୁତ୍ୱପୂର୍ଣ୍ଣ?
ଆଜ୍ଞା
କାହିଁକି ନା ଯେତେବେଳେ ଲକଡାଉନ୍ ଦେଖନ୍ତୁ ହେଇଯାଏ, ଆମେ ସବୁବେଳେ ବାଇ ଫୋନ୍ରେ ମଗେଇ ଦେଉ, ସାନିଟାଇଜରଟିଏ ହାତରେ ଦେଇଦେଉ। ସମସ୍ତଙ୍କର କାହାଣୀ, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ବିଭିନ୍ନ ପ୍ରକାର ଅଛି, ମାନେ ଡେଲିଭରୀ ବୟ ମାନଙ୍କର ଦୁଃଖକୁ ନେଇକରି ସେମାନେ ଆସନ୍ତି ମାନେ ବିନା ଦ୍ୱିଧାରେ। କାହିଁକିନା ଆମକୁ ବି ଯଦି କରୋନା ହେଇଥିବ, ତଥାପି ଆମେ ସେମାନଙ୍କୁ ମଗାଉ, ସେ ଘର ପାଖକୁ ଆସି ପହଞ୍ଚନ୍ତି ଆଉ ମାନେ ସେଫଲି ଆମକୁ ଖାଦ୍ୟଟି ଦିଅନ୍ତି, ଆମେ ଖାଉଥାଉ। ତ ସେମିତି ଗୋଟେ ସିନେମାଟିଏ ଆସିବାକୁ ଯାଉଛି ବହୁତ ଜଲ୍ଦି ବଡ଼ ପରଦାରେ, କ'ଣ କହିବେ ସେ ସିନେମାଟିକୁ ନେଇ?
ଗୌତମ, ସତ କଥା କହିବି, 50% କଥା ଆପଣ କହିସାରିଛନ୍ତି, 50% କଥା ଆପଣ କହିସାରିଛନ୍ତି ଆଉ କରୋନାକୁ ଇନକ୍ଲୁଡ଼ କରିଛନ୍ତି। So hats off to you. Exactly, ମୁଁ ସେ କୁହେ, ଡେଲିଭରୀ ବୟ ଆମ ପାଇଁ ଯେଉଁ ପିଲାଟି ଥାଆନ୍ତି କି ବନ୍ଧୁଟିଏ ଥାଆନ୍ତି, ସେ ଆମ ପାଇଁ ଅଦୃଶ୍ୟ ହୋଇଯାଆନ୍ତି। ଆମେ ଫୋନ୍ରେ ଅନଲାଇନ୍ ଅର୍ଡ଼ର କରିଦେଉ, ଖାଇବାଟା ଅର୍ଡ଼ର କରୁ, ଔଷଧ ଅର୍ଡ଼ର କରୁ, ଗେଟ୍ ବାହାରୁ maybe we give tip, maybe ମୁଁ ସେଲ୍ଫି ଗୋଟେ ଉଠେଇପାରେ, ମ୍ୟାକ୍ସ ଟୁ ମ୍ୟାକ୍ସ ସେୟା ହୁଏ। ଆମର କେବେ ତାଙ୍କ ସଂସ୍ପର୍ଶ ଆସୁନା। ପ୍ରଥମ ଥର ମୋତେ ଲାଗୁଛି ଏଇଭଳିଆ ଗୋଟେ ଛବି, ଏଇଭଳିଆ କାହାଣୀ, ଡେଲିଭରି ବଏଜ୍ଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ଉତ୍ଥାନ ପତନ, ତାଙ୍କ ରୋମାନ୍ସ, ତାଙ୍କ କମେଡ଼ି, ତାଙ୍କ ଲାଇଫ୍ ଉପରେ ଷ୍ଟ୍ରଗଲ୍ ଯେଉଁଟା ଶୈଳେନ୍ଦ୍ର କରୁଛନ୍ତି, ତା ଉପରେ ଆମେ ପରିପ୍ରକାଶ କରିବାକୁ ଯାଉଛୁ ଗୋଟେ ଫିଲ୍ମ, କିନ୍ତୁ ମନୋରଞ୍ଜନ ଭରା ଭରପୁରରେ। It's not on serious note. ଆଉ ତାଙ୍କର କ'ଣ ସଂଘର୍ଷ, ମୁଁ ଗୋଟେ ଡାଇନାମିକ୍ ଫିଲ୍ମି ଯାହା କହିଲେ ବଚ୍ଚନ ଭାଇ ଲୟର, ମୁଁ ନିଜେ ଗୀତ ଦେଖି ଚମକି ପଡ଼ିଲି, ଏତେ ସୁନ୍ଦର ହେଇଛି। ଫୁଲ୍ କ୍ରେଡ଼ିଟ୍ ଟୁ ବୈଦ୍ୟ ଭାଇ। କେଉଁ ଭାବରେ ଆମେ ସେ ଚରିତ୍ରକୁ and entire delivery boys in ଜେନେରାଲକୁ ଆମେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛୁ, କାରଣ ତାଙ୍କ ପାଇଁ ଆପଣ ଯଦି ଦେଖିବେ ବହୁତ ମାତ୍ରାରେ ସେସବୁ ପର୍କସ୍ ନାହିଁ ଯେଉଁଟା କର୍ପୋରେଟ୍ ସେକ୍ଟର୍ସଙ୍କର ସମସ୍ତଙ୍କର ଥାଏ। ଆଉ ପୁଲିସ, ଡକ୍ଟର୍ସ, ଆପଣ ମିଡ଼ିଆ, ଯାହାଙ୍କ ପାଇଁ 24/7 ବର୍ଷା ହେଉ ଝଡ଼ ହେଉ କୌଣସି ବ୍ରେକ୍ ନଥାଏ। ତ ଏଇ ଯେଉଁ ଚାରିଜଣ ସ୍ତମ୍ଭଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି, and the media is also part of Delivery Boy। ଆମେ ମିଡ଼ିଆର କଭରେଜ ସେଥିରେ ଫିଲ୍ମରେ ଦେଖେଇଛୁ। ତ ଜନତା ଜନାର୍ଦ୍ଦନ ଯେଉଁ ପ୍ରଶ୍ନ ଯେ ଅରିଜିନାଲ କାହାଣୀ, ଆଉ ମୁଁ ଯଦି ଟିକେ ସଂପୃକ୍ତ ହେଇଛି ଏଇଭଳିଆ ଛବି, କାରଣ ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ମୋରି ଫିଲ୍ମ, ସେ ପ୍ରେମ ରୋଗୀ ହଉ, ମେହେର ହଉ, ସାଧବ ହଉ, ନନ୍ଦିନୀ I love you ହଉ, ଜଗା ହାତରେ ପଘା ହଉ, ତ ଡେଲିଭରୀ ବୟ ମୋର ଜଗନ୍ନାଥଙ୍କର ପ୍ରାର୍ଥନା ଆଉ ବିଶ୍ୱାସ ବି ଆଉ ଗୋଟେ ସେମିତି ଛବି ଆପଣଙ୍କ ହୃଦୟରେ ଘର କରିବ, କାରଣ ଏଇଟା ଗୋଟେ ଅରିଜିନାଲ କାହାଣୀ with full of entertainment, a very strong message।
ଆପଣ ବିଶ୍ୱାସ କର, ଫିଲ୍ମ ଦେଖି ସାରିଲା ପରେ ମୋର ଡାଇଲଗ୍ ବି ଅଛି, ନା ତାଙ୍କ ପାଇଁ ଇଦ୍ ଅଛି, ନା ତାଙ୍କ ପାଇଁ ବର୍ଥଡେ ଅଛି, ନା ତାଙ୍କ ପାଇଁ ଖ୍ରୀଷ୍ଟମାସ ଅଛି। କେଉଁଠି ନା କେଉଁଠି ନଜରିଆ ତାଙ୍କ ପାଇଁ ବଦଳିଯିବ। And full credit, full credit Gautami ମୁଁ ଦେବି ଆମ producer Jyoti Babu, the star director Ashwin, entire cast and crew, Baidya Babu music, Nirmal Nayak, the DOP Deepak, Suryamayee, Shailendra, Priyambada and the YouTube sensation Shailendra ନିଜେ ଅଛନ୍ତି। ତ it is wonderful. Priyambada YouTube sensation.
Viral girl and viral boy.
ମୁଁ କହିଲି ଦୁଇ ଜଣ ଯଦି ତାଙ୍କର ଅଧା, ପ୍ଲିଜ୍, ମୁଁ ତ କହିବି ସେମାନେ ଦୁଇ ଜଣଙ୍କ ଫଲୋଅର୍ସ ଆସି ଦେଖନ୍ତୁ, ପିକ୍ଚର ସୁପରହିଟ୍ ହେଇଯିବ।
ଭାଇ, ଆପଣଙ୍କର ବି ଫଲୋଅର୍ସ କିଛି କମ୍ ନୁହନ୍ତି।
ହଁ, ମୋର ସେମିତି, କିନ୍ତୁ ଆପଣଙ୍କଠୁ ବହୁତ କମ୍।
ନା ଭାଇ, ମୋର ଜମା ବି ନାହାନ୍ତି।
ମୁଁ ତ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ମୁଁ ବେଶୀ ସବସ୍କ୍ରାଇବ୍ କରେ ମୋ ଇଣ୍ଟରଭ୍ୟୁରେ।
ଭାଇ, ନନ୍ଦିନୀ I love you କଥା ଯେତେବେଳେ କହିଲେ, ନନ୍ଦିନୀ I love ୟୁରେ ଅକ୍ଷୟ କୁମାର ହେଇଥିଲେ, ଏଥିରେ ବଚ୍ଚନ ସାହେବ ହେଇଛନ୍ତି। ବଚ୍ଚନ ସାହେବଙ୍କ ହେଇଛନ୍ତି ଯେତେବେଳେ କିରଦାରଟା ଆମେ ଟିକେ ତ ଝଲକ ଦେଖିଲୁ, ଡାଇଲଗ ଟିକେ ହେଇଯାଉ ବଚ୍ଚନ ସାହେବଙ୍କର।
ହଁ ଆଜ୍ଞା। ହଁ, ଆକ୍ଚୁଆଲି ତା ନାଁଟା ବଚ୍ଚନ ଭାଇ, କିନ୍ତୁ ସେ ବହୁତ ଇନ୍ସପାୟାର୍ଡ ବଚ୍ଚନ। ସେ କୋର୍ଟରେ ବି ଡନ୍ को पकड़ना मुश्किल नहीं, ନାମୁମକିନ ବି କହିଦେଉଛନ୍ତି, ଗାଳି ବି ଶୁଣୁଛନ୍ତି ଜଜ୍ଙ୍କଠୁ। ତ ସେଇ ଭାବରେ ଅଶ୍ୱିନ ଯେତେବେଳେ ଚରିତ୍ରଟା ନେଇକି ହେଲେ, କହିଲେ ଆପଣ ରିଅଲ୍ ଲାଇଫ୍ରେ ଯାହା, ଆୱାର୍ଡ଼ ଶୋରେ ଯେମିତି ଚାଲନ୍ତି, ଯେମିତି କଥା ହୁଅନ୍ତି, ଯେମିତି ଫ୍ଲାମ୍ବଏନ୍ସ ଅଛି ଆଣ୍ଡ ବଚ୍ଚନ ଯେଉଁ ଫଲୋଅର୍, ମୁଁ ବୁଦ୍ଧାଦିତ୍ୟ ମହାନ୍ତି ଆଜ୍ ପ୍ଲେସ୍ କରିବାକୁ ଚାହୁଁଛି। ତ ମୋ ପାଇଁ ସେଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଆପଣ ରିଅଲ୍ ଲାଇଫ୍ରେ ଆଜି ଥିବେ, ତାକୁ ପୁଣି ସ୍କ୍ରିନ୍ରେ ଆଣିବା ବହୁତ ଡିଫିକଲ୍ଟ ଥାଏ।
ଭାଇ, ପୁରା କପି ପୁରା। ମୁଁ ଦେଖିଲି ଯେତେବେଳେ ଭିଡ଼ିଓ ଜଷ୍ଟ ଟିକେ ନାକୁରୁ ଦେଖାହେଲା, ସରପ୍ରାଇଜ, ପୁରା ବଚ୍ଚନ ସାହେବଙ୍କର କପି ହିଁ ହେଇଛି।
Thank you. ତ ମୋର ଫେଭରେଟ୍, କିନ୍ତୁ ଆପଣ ଯଦି ଅନୁରୋଧ କରୁଛନ୍ତି ଡନ୍ଙ୍କର ଡାଇଲଗ୍ କହିଛି, डॉन को 11 मुल्कों की पुलिस इंतज़ार कर रही है सोनिया, लेकिन एक बात समझ लो, डॉन को पकड़ना मुश्किल ही नहीं, किंतु डिलीवरी बॉय को पकड़ना मुश्किल ही है, नामुमकिन नहीं है। आपके दिल में बहुत जल्द जगह बनाने वाली है। Thank you.
But Don के लिए एक लड़की चाहिए।
हाँ, वो 11 मुल्कों से एक मुल्क वो हिंदुस्तान से चाहिए।
ଆଚ୍ଛା, ସିନେମାରେ ଆପଣଙ୍କ ସହିତ ହିରୋଇନ୍ ନାହାନ୍ତି, ସୂର୍ଯ୍ୟମୟୀ।
ଅଛନ୍ତି ନା ସୂର୍ଯ୍ୟମୟୀ?
ଆହା, କିନ୍ତୁ ସୂର୍ଯ୍ୟମୟୀ ଆଗ୍ରେସିଭ ରେ ଅଛନ୍ତି, ଆପଣ ବହୁତ କୁଲ, କ'ଣ କହିବେ?
ଯାହା ସତ ରିଅଲ୍ ଲାଇଫ୍ରେ ସେଇଆ ହୁଏ, ଆଉ କ'ଣ। କିନ୍ତୁ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମର ମୋର। ଆଣ୍ଡ ମୁଁ ତାଙ୍କୁ ଯେତେବେଳେ ତାଙ୍କ ବିଷୟରେ ଶୁଣିଲି, ମୁଁ କହିଲି ଏଇ ମୁଁ ବହୁତ ସପୋର୍ଟ କଲି। ଅଶ୍ୱିନକୁ କହିଲି, ତାଙ୍କୁ ଫୋନ୍ କର, let's take Suryamayee. And ସେ ବହୁତ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। ଫ୍ଲାସବ୍ୟାକ୍ସ ମଣ୍ଟାଜରେ ଆମ ରୋମାନ୍ସଟା ଦେଖାହେଇଛି। ଆମେ ବହୁତ ସଟଲ୍ ରୋମାନ୍ସ ହେଇଛି। ତ ଲୋକ କହୁଛନ୍ତି କେମିଷ୍ଟ୍ରି।
ହେଲେ ଫାଇନାଲି ଆପଣ କହିଲା ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ ହେଇ।
ହଁ, ଅନ୍ ସ୍କ୍ରିନ୍ ହେଇଛି, ଅଫ୍ ସ୍କ୍ରିନ୍ ସେ ସୂର୍ଯ୍ୟମୟୀ ଉପରେ କେତେବେଳେ ଚମକିବ ମୁଁ ଜାଣିନି। ମାରୁ ମାରୁ ମହାପାତ୍ର ଆଉ ଆଜ୍ଞା।
ଭାଇ, ଦମନ, ପ୍ରତୀକ୍ଷା ଯେମିତି ପୁରା ମାଇଲି ଖୁଣ୍ଟ ଆମକୁ ମାନେ ମୁହଁ ଫେରେଇ ନେଉଥିଲେ ଦର୍ଶକମାନେ, ପୁଣି ଦର୍ଶକ ସିନେମା ହଲ୍ ମୁହାଁ ହେଇଛନ୍ତି।
ଆରେ ବାପରେ ବାପ!
ଡେଲିଭରୀ ବୟ ସେମିତି ଗୋଟେ ମାଇଲି ଖୁଣ୍ଟ ହବ କି 2023 ପାଇଁ କି?
ତଥାସ୍ତୁ, ଆପଣଙ୍କ କଣ୍ଠରେ ସରସ୍ୱତୀ ଥାଆନ୍ତୁ। ଯେମିତି ଶେଖର କପୁର କହିଥିଲେ ଶୋଲେ ବିଷୟରେ, ଦେଖନ୍ତୁ ମୁଁ ଫିଲ୍ମିପିଡ଼ିଆ ତ ଯେ Bollywood can be divided Sholay BC, Sholay AD, ସେଇଭଳିଆ ଦମନ ପ୍ରି ଅଲିଉଡ଼ ଆଣ୍ଡ ପୋଷ୍ଟ ଅଲିଉଡ଼ର ଗୋଟେ ପ୍ରି ଦମନ, ପୋଷ୍ଟ ଦମନ ଡିଭାଇଡ଼ ହେଇପାରିବ। ତାକୁ ତା ଆଗକୁ ପ୍ରତୀକ୍ଷା ଆସିଲେ, ଯାହାର ରିମେକ୍ ହେବାକୁ ଯାଉଛି। ବହୁତ ନମ୍ରତା ସହିତ ଆମେ କହିବା, ଆମେ ପ୍ରଚେଷ୍ଟା କରୁଛୁ। We are trying our best to give very original story with lot of entertainment. ମୁଁ କ'ଣ କହିବାକୁ ଚାହେଁ, it's a film. ଆପଣ ପଇସା ଖର୍ଚ୍ଚ କରି ଯିବେ ହଲ୍କୁ, ତ ସିରିୟସ୍ ସବଜେକ୍ଟ ହେଲେ ବି ଏଥିରେ ଆମେ ଏଲିମେଣ୍ଟ ଅଫ୍ ଏଣ୍ଟରଟେନମେଣ୍ଟ ଦେଇଛୁ। So it's a package deal. ମୁଁ ସତ କହୁଛି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଖାଲି ଆମ ଫିଲ୍ମ ପାଇଁ ନୁହେଁ, because it's a film with a strong social message. ଗୋଟେ ସାମାଜିକ ବାର୍ତ୍ତା ଯେଉଁ ଭାବରେ ଦମନ ଏବଂ ପ୍ରତୀକ୍ଷା ଦେଇଛନ୍ତି, ଆମର ବି ଅଛି ସେଇ ଡେଲିଭରି ବଏସ୍ଙ୍କ ପ୍ରତି।
ବହୁତ ବହୁତ ଧନ୍ୟବାଦ। ଯାଉ ଭାଇ, ବହୁତ ଗୁଡ଼ିଏ କଥା ସେଇ ଭିତରେ ବି କହିଦେଲେ, ଝିଅ ବି ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ କହିଦେଲେ। ମୁଁ ବି ଆଶା କରିବି ଆପଣମାନେ ଝିଅ ଦେଖିବେ, ନମ୍ବର ସହିତ ନାଁଟା ବି କମେଣ୍ଟ ବକ୍ସରେ ଲେଖିଦେବେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ସିନେମା ହଲ୍କୁ ଯାଆନ୍ତୁ, ଡେଲିଭରୀ ବୟ ଯେବେ ବି ରିଲିଜ୍ ହେବ ତାର ଡେଟ୍ଟା ଆନାଉନ୍ସ ହେଇଯିବ, ଆପଣମାନେ ଯାଆନ୍ତୁ ଦେଖିବା ପାଇଁ, ବସିକି ଦେଖନ୍ତୁ, ବୁଦ୍ଧାଦିତ୍ୟ ଭାଇଙ୍କ ସହିତ ଘୋ ଘା ବି କରିବେ। ରହୁଛି, ନମସ୍କାର।
Thank you, ଜୟ ଜଗନ୍ନାଥ।